ଗଣେଶଙ୍କର 56 ଫୁଟ୍ର ଗୋଟେ ମୂର୍ତ୍ତି ହେଇଛି ଆଣ୍ଡ ମୁଁ ତ ଦେଖିବା ପାଇଁ ବହୁତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଯେହେତୁ ଆଜି ଗଣେଶ ପୂଜା, first of all happy Ganesh Chaturthi. And ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୂଜା କରୁଛୁ ଆମେ। ଆଣ୍ଡ ଛୋଟ ମୋଟ ଯାହା ବି ପାରିଲୁ ଆମେ ସେତିକିରେ ସେଲିବ୍ରେଟ୍ କରିଦେଲୁ। ଆଉ ବହୁତ ହି ସୁନ୍ଦର ପୂଜା ଆମେ। ଆଣ୍ଡ ଆମ ରୁମ୍ ପାଖରେ କେତେ ସୁନ୍ଦର ପୂଜା ଆୟୋଜନ ହେଇଛି। ଗଣେଶଙ୍କର 56 ଫୁଟ୍ର ଗୋଟେ ମୂର୍ତ୍ତି ହେଇଛି ଆଣ୍ଡ ମୁଁ ତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ଏତେ ସୁନ୍ଦର ଆୟୋଜନ ସେଠି ହେଇଛି, ଡେକୋରେସନ୍ ଏତେ ସୁନ୍ଦର ହେଇଛି ଯେ ଦେଖିବା ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି, ମୋ ସହିତ ମିଶିକି ଏନ୍ଜୟ କରନ୍ତୁ ପୁରା। ଭିଡ଼ିଓ କେମିତି ଲାଗିଲା ନିହାତି ଲାଷ୍ଟରେ ଜଣାଇବେ। Thank you, stay tuned. And ଏଇ ଲୁକ୍ରେ ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି କହିବେ।
ଏବେ ହେଇଯାଇଥିଲା ସନ୍ଧ୍ୟା ଆଉ ଆମେ ବାହାରିଥିଲୁ ଠାକୁରଙ୍କ ଦର୍ଶନ ପାଇଁ।
ଏବେ ଆମେ ବାହାରିଲୁ ସନ୍ଧ୍ୟାବେଳେ ମେଢ଼ ଦେଖିବା ପାଇଁ ଯିବୁ ଏବେ, ଗଣେଶଙ୍କ ମେଢ଼। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ 56 ଫୁଟ୍ର ମେଢ଼ ଦେଖିବା ପାଇଁ। ଆଣ୍ଡ ଆପଣମାନେ ବି ଚାଲନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ଦେଖାଉଛି। ଟାଟା।
ତାପରେ ଆମେ ପହଞ୍ଚି ଯାଇଥିଲୁ ମେଢ଼ ପାଖରେ। ଯେହେତୁ ଆମ ରୁମ୍ ପାଖରେ ବହୁତ, ତ ସେଥିପାଇଁ ଆମକୁ ବହୁତ କମ୍ ସମୟ ଲାଗିଲା ପହଞ୍ଚିବା ପାଇଁ। ତ ତାପରେ ଆପଣମାନେ ଦେଖିପାରୁଥିବେ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଏତେ ସୁନ୍ଦର ସଜେଇଛନ୍ତି ବି। ଆଉ ସବୁଠୁ ମେନ୍ କଥା ହେଲା 56 ଫୁଟ୍ର ଭଗବାନଙ୍କର ମୂର୍ତ୍ତି ହେଇଛି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା ଦେଖିକି। ଆଉ ଲିଟରାଲି ଗାଇଜ୍, ବହୁତ ହି ଭିଡ଼ ହେଇଥିଲା, ଦେଖି ହିଁ ପାରୁଥିବେ ଭିଡ଼ିଓରେ କେତେ ଭିଡ଼ ହେଇଥିଲା। ଯେହେତୁ 56 ଫୁଟ୍ର ଭଗବାନଙ୍କର ମୂର୍ତ୍ତି ହେଇଛି, ତ ସେଇଟା ଟିକେ ବେଶୀ ଆଟ୍ରାକ୍ଟ ଥିଲା। ନିଜ ଆଖିରେ ଦେଖିକି ମୁଁ ନିଜେ ବି ବିଶ୍ୱାସ କରିପାରିଲିନି, ଏତେ ସୁନ୍ଦର ଲାଗୁଥିଲେ। ଆପଣମାନେ ଭିଡ଼ିଓରେ କେମିତି ଲାଗୁଛି ମୁଁ ଜାଣିନି, ବଟ୍ ମୁଁ ଟ୍ରାଏ କରୁଛି ମୋର 100% ଦେବା ପାଇଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଭଲସେ ଦେଖିବା ପାଇଁ। ତ ବହୁତ ହି ସାରା କ୍ଲିପ୍ ନେଇକି ମୁଁ ଆପଣମାନଙ୍କ ପାଇଁ ବନେଇଛି, ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେହେତୁ ସେଇଠି ବହୁତ ସାରା ସାଉଣ୍ଡ ଆସୁଥିଲା, ସେଥିପାଇଁ ମୁଁ କିଛି ସାଉଣ୍ଡ ଦେଇପାରିନି। ତାପରେ ଭଗବାନଙ୍କର ଏତେ ସୁନ୍ଦର ଦର୍ଶନ କରିକି ଆତ୍ମା ତ ତୃପ୍ତି ହେଇଗଲା। ତ ତାପରେ ଆମେ ଚାଲିଲୁ ଅଲଗା ଦେଖିବା ପାଇଁ। ମେଳା ବି ବସିଥିଲା। ଲାଇଟ୍ ଡେକୋରେସନ୍ ବହୁତ ହି ବଢ଼ିଆ ଥିଲା, ବହୁତ ହି ସୁନ୍ଦର ଥିଲା ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ସେଠି ମୁଁ ଟିକେ ବେଶୀ ଲାଇଟ୍ ଫାଇଟ୍ ସୁନ୍ଦର ଦେଖାଯାଉଥିଲି, ସେଥିପାଇଁ କ୍ଲିପ୍ଟା ନେଇଗଲି। ଏନ୍ ଆପଣମାନେ ତ ଜାଣିଥିବେ ଭଲସେ, ମେଳା ବସିବ ମାନେ ଝିଅମାନଙ୍କ ପାଇଁ କସ୍ମେଟିକ୍ ଷ୍ଟେସନାରୀ ଦୋକାନ ବସିବ ହିଁ ବସିବ, ନହେଲେ ସେ ମେଳା ଅଧୁରା। ତ ଆପଣମାନେ ଯେମିତି ଦେଖିପାରୁଥିବେ, କେବଳ ଝିଅମାନଙ୍କ ପାଇଁ ହିଁ ଦୋକାନୀ ବସିଥିଲା ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ବି ଥିଲା, ତା ସହିତ ଘରକରଣା ଜିନିଷ ବି ଥିଲା। ବଟ୍ ଆମେ ସ୍କିପ୍ କରିଦେବା ସେ ପାର୍ଟକୁ, କାହିଁକିନା ଆମର ସେମିତି କିଛି କିଣିବାର ନଥିଲା। ତ ଆମର ବେସିକାଲି ଖାଇବାର ଥିଲା, ବଟ୍ ସେମିତି କିଛି ବେଶୀ ଆମେ ଖାଇନୁ। ବାସ୍ ଖାଲି ଆମେ ମେଳାଟା ଖାଲି ଟିକେ ବୁଲି ଆସିଲୁ, କ'ଣ କ'ଣ ପଡ଼ିଛି, କ'ଣ କ'ଣ ନ ପଡ଼ିଛି ସେସବୁ ଦେଖିବା ପାଇଁ। ତ ଫାଷ୍ଟ ଆମେ ଦେଖି ଆସିଲୁ, ତ ତାପରେ ପୁଣି କେବେ ଗଲେ ତାକୁ କିଣିବୁ। ତ ଫାଷ୍ଟ ଆମେ କିଛି କିଛି ଦେଖିକି ଆସିଲୁ। ଆଉ ଚୁଡ଼ି ସବୁ ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା ନା, ବିଶ୍ୱାସ ହିଁ କରିପାରିବେନି ଆପଣମାନେ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଆଖି ପୁରା ଝଲସି ଯାଉଥିଲା, ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା।
ତା ସହିତ
ପିଇବା ପାଇଁ ମକଟେଲ୍ସ, ଖାଇବା ପାଇଁ କୁଲ୍ହଡ଼ ପିଜା, ବହୁତ ସୁନ୍ଦର ସୁନ୍ଦର ଦୋକାନ ବି ବସିଥିଲା। ତ ଆମେ ଏମିତି ବୁଲାବୁଲି କରିକି ବହୁତ ସାରା ଦୋକାନ ବଜାର ଦେଖୁଥିଲୁ। ତ ସେଇ ଟାଇମ୍ରେ ବହୁତ ସାରା ଲୋକ ଆସି କହିଲେ ସାଇଡ଼୍ ହୁଅ, ସାଇଡ଼୍ ହୁଅ ବୋଲି। ତ ମୁଁ ଭାବିଲି କ'ଣ ଆଉ ହେଲା। ତ ଆପଣମାନେ ବି ଭାବୁଛନ୍ତି କି କ'ଣ ହେଇଛି, ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କ'ଣ ହେଲା। ଆପଣମାନେ ଭାବିଲେ କି ଯିଏ ଚାଲିକି ଆଗରେ ଗଲେ ତାଙ୍କ ପାଇଁ ଏତେ ସୁନ୍ଦର ପ୍ରସେସନ୍ ଚାଲିଛି? ନାଇଁ ମ, ଆଗକୁ ଦେଖନ୍ତୁ, ଜାଣିପାରିବେ କାହା ପାଇଁ। ଜାଣିପାରିଲେ ତ, ଆଉ ତ ମୋତେ କହିବାକୁ ପଡ଼ିବନି କିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆସିଛନ୍ତି। ତାହା କୁହ ଭାଇ, ତାଙ୍କ କ୍ରେଜ୍ଟା ପୁରା ଅଲଗା ପ୍ରକାର।
ଜିନ୍ଦାବାଦ।
ଆପଣମାନେ ଦେଖିଲେ କି ନବୀନ ପଟ୍ଟନାୟକ ସାର୍ ଆସିଥିଲେ, ତ ସିଏ ବହୁତ କମ୍ ସମୟରେ ତାପରେ ପଳେଇ ଯାଇଥିଲେ। ତ ତାପରେ ଆମେ ଯାଇଥିଲୁ ଟିକେ ପୁଣି ବୁଲାବୁଲି କରିବା ପାଇଁ। ତ ବୁଲାବୁଲି କଲୁ, ବହୁତ ସାରା ଜିନିଷ ବି ଦେଖିଲୁ। ଯେହେତୁ ଡେ ୱାନ୍ ଫାଷ୍ଟ, ମାନେ ପୂଜା ଦିନଟା ଥିଲା, ତ ସେଥିପାଇଁ ବହୁତ ହି ଭିଡ଼ ଥିଲା। ସେଥିପାଇଁ ଆମେ କିଛି କିଣି ପାରିଲୁନି, ଭାବିଲୁ ପରେ ଆସିକି ନେବୁ। ତ ତାପରେ ସେଠି ଛୋଟ ପିଲାଙ୍କ ପାଇଁ ଗୋଟେ ଦୋଳି ବସିଥିଲା। ହଁ, ତାର ଡେକୋରେସନ୍ ପୁରା ଅସମ୍ ହେଇଥିଲା, ମାନେ ବହୁତ ହି ସୁନ୍ଦର ହେଇଥିଲା। ଆପଣମାନେ ଯଦି ପାଖରୁ ଦେଖିଥାନ୍ତେ ତ ସୁନ୍ଦର, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ବହୁତ ହି ଖେଳନା ବି ପଡ଼ିଥିଲା। ବହୁତ ହି ତାର ଡେକୋରେସନଟା ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ଭଲ ଥିଲା ଡେକୋରେସନ୍। ଆପଣମାନେ ଦେଖିଲେ ଜାଣିପାରିବେ। ଆଣ୍ଡ ୟେସ୍, ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଣ୍ଡ ଆପଣମାନଙ୍କ ପାଇଁ ତ ମୁଁ ଏତେ ସାରା ପରିଶ୍ରମ କରିକି ଭିଡ଼ିଓଟି ବନେଇଛି, ତ I Hope ଆପଣମାନଙ୍କୁ ଭଲ ଲାଗିବ। ମୁଁ ବୁଲି ବୁଲି ବହୁତ ଥକି ଯାଇଥିଲି, ମୋତେ ଭୋକ ବି କରୁଥିଲା। ଏଇନା ଏମିତି ଉପାସ ବି ଥିଲୁ, ବେଶୀ କିଛି ଖାଇନଥିଲୁ। ତ ଯେହେତୁ ଆମେ ପିଆଜ ରସୁଣ ଖାଇବୁନି, କିଛି ଖାଇବୁନି, ତ ସେଥିପାଇଁ ଆମେ ଫାର୍ଷ୍ଟ ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆଇସ୍କ୍ରିମ୍ରେ ଆମେ ଚୁଜ୍ କରିଥିଲୁ ମଟକା, ଯେଉଁଟାକି ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା। ତ ଆମେ ଆମର ମଟକାକୁ ଏନ୍ଜୟ କରୁଛୁ, ଆଉ ଆପଣମାନେ ବି ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଆଉ ଆମେ ଦୁଇ ଭଉଣୀ ବହୁତ ହି ମଜା କଲୁ। ଆଉ ତାପରେ ଆମେ ଖୋଜିଲୁ, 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 ବହୁତ ସାରା ଖୋଜିଲା ପରେ ଆମକୁ ବିନା ପିଆଜ ରସୁଣରେ ଚାଉମିନ ମିଳିଲା। ସେଇଟା ବି ମୋ ଦିଦି ବି ଖାଇଲାନି, ତ ମୁଁ ବାସ୍ ଖାଇଥିଲି। ଅଜୀବ ସା ଲାଗୁଥିଲା, ବଟ୍ ଖାଇଦେଲି, ଯେହେତୁ ନେଇ ଆସିଛି ତ ଖାଇଦେଲି। ତ ତାପରେ ଆମେ ପିଇବାକୁ ଯାଇଥିଲୁ ମକଟେଲ୍ସ। ତ ମକଟେଲ୍ସରେ ଆମେ ବ୍ଲୁ ଲାଗୁନ୍ ଅର୍ଡ଼ର କରିଥିଲୁ। ଏମିତି ହିଁ କିଛି ଥିଲା ଆମର ଦିନଟି। ତ ଦିନଟି ବହୁତ ହି ଭଲରେ କଟିଲା। ଆଣ୍ଡ ସକାଳେ ଆମେ ଘରେ ପୂଜା ବି କରିଥିଲୁ। ଆପଣମାନେ ସର୍ଟସରେ ଦେଖିପାରିବେ, ଯେଉଁଟା ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ତ ସେଥିରେ ବି ଆପଣ ଯାଇକି ଚେକ୍ କରିପାରିବେ। ତ ତାପରେ ଆମର ଏମିତି ହିଁ ଦିନଟା କଟିଲା, ବହୁତ ହି ବଢ଼ିଆ କଟିଲା ଆଣ୍ଡ ବହୁତ ହି ହାପି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରି କହିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ till then subscribe my channel. Love you all.